ଗ୍ରୀଷ୍ମ ଆରମ୍ଭରୁ ହିଁ ପାନୀୟ ଜଳ ସମସ୍ୟା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ପ୍ରାୟ ସବୁ ଗ୍ରାମରେ ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନର ବାଟ ବାହାରି ପାରୁନାହିଁ। କିଛିଦିନ ପୂର୍ବେ ଅର୍ଥାତ୍ ନିର୍ବାଚନ ମତଦାନ ଦିନ ରାୟଗଡ଼ ପଞ୍ଚାୟତର ଲକ୍ଷ୍ମୀପୁର କଲୋନୀରେ ପାନୀୟ ସମସ୍ୟା ପାଇଁ ଭୋଟ ବର୍ଜନ କରୁଥିବା ସମୟରେ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିବା ବେଳେ ଆଜି ପୁଣି ନାରାୟଣପୁର ଗ୍ରାମର ସରପଞ୍ଚ ବିଶ୍ୱନାଥ ଶବର ଓ ସମିତି ସଭ୍ୟଙ୍କ ସମେତ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ରାସ୍ତାକୁ ଓହ୍ଲାଇ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଗ୍ରାମବାସୀ ଓ ସରପଞ୍ଚ, ବିଡିଓ, ତହସିଲଦାର, ପାନୀୟ ଜଳ ଯୋଗାଣ ଅଧିକାରୀ ଆଦି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ସମସ୍ୟାର ଆଜି ଯାଏ ସମାଧାନ ହୋଇପାରୁନଥିବା ବେଳେ ଲୋକପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀ ଆନ୍ତରିକତା ଦେଖାଉନଥିବା ସାଧାରଣରେ ଅଭିଯୋଗ ହୋଇଛି। ପ୍ରକାଶ ଥାଉକି ଯେ ନାରାୟଣପୁର ଗ୍ରାମର ଜନସଂଖ୍ୟା 5000ରୁ ଉର୍ଦ୍ଧ୍ୱ ଥିବାବେଳେ ଗ୍ରାମ ନିକଟରେ ଥିବା ବୋମିକାଠାରୁ ପାଇପ୍ରେ ଜଳ ଉଠାଇ ଯୋଗାଇ ଦିଆଯାଉଛି। ଏହାରି ଉପରେ ଗ୍ରାମବାସୀ ନିର୍ଭରଶୀଳ। କିନ୍ତୁ ବୋମିକା ନିକଟରୁ ଯେଉଁ ପାଇପ୍ ଯୋଗେ ପାଣି ଉଠାଯାଉଛି, ପ୍ଲାଷ୍ଟିକ୍ ପାଇପ୍ ହୋଇଥିବା ଯୋଗୁଁ ଫାଟି ଅନେକ ଜାଗାରେ ଲିକ୍ କରିଯାଉଛି। ତେଣୁ ଅନେକ ଦିନ ହେବ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହିଳା ମାଠିଆ ଧରି ନଳକୂପ ପାଖରେ ଧାଡ଼ି ଲଗାଉଛନ୍ତି ଓ ଆଜି ପାଣି ଆସିବ, କାଲି ପାଣି ଆସିବ ବୋଲି ଅପେକ୍ଷା କରି କରି ପରିଶେଷରେ ଆଜି ଗରା, ମାଠିଆ ଆଦି ରାସ୍ତା ମଝିରେ ରଖି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସକାଳ 8ଟାରୁ ଗ୍ରାମର ମହିଳା ପୁରୁଷମାନେ ରାସ୍ତା ଅବରୋଧ କରିଥିଲା ପରେ ରାୟଗଡ଼ ତହସିଲଦାର ଶ୍ରୀ ଶିବଦାସ ଭତ୍ରା ମହୋଦୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଲା ପରେ ଲୋକେ ରାସ୍ତା ଅବରୋଧରୁ ନିବୃତ୍ତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ରହିଛି।
ବର୍ତ୍ତମାନ ସେମାନେ ପାଣି ସମସ୍ୟା ନେଇକରି ରାସ୍ତାରୋକ କରିଥିଲେ। ଆଉ ଏଠୁ ଜଷ୍ଟ 1 କିଲୋମିଟର ଅଛି ଭୂମିକା, ମାନେ ଯେଉଁ ଜଳ ଅଛି ଥ୍ରୁ ଗାଁକୁ ଆସୁଛି। ଆଉ ସେଇଟା ଯେହେତୁ ରିପେୟାର ହେଇଥିଲା 2-3 ଦିନ ତଳେ, ସେଇଟା ଫାଟି ଯାଇଥିଲା। ବର୍ତ୍ତମାନ ଆମର RWSSର SDO ଆସିଥିଲେ। ସେ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁଠି ପାଣିର ନଷ୍ଟ ହେଇଯାଇଛି ଯେଉଁ ପାଇପ୍ଟା, ତାକୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ତିଆରି କରିବେ ଆଉ ସନ୍ଧ୍ୟା ସୁଦ୍ଧା ତାଙ୍କୁ ପାଣି ଯୋଗାଇ ଦିଆଯିବ। ଆଉ ଲୋକଙ୍କୁ ଏଇଟା ମୁଁ ସେମାନଙ୍କୁ ବୁଝେଇଲି, ଯେହେତୁ ଆଉ ଯାହା ପରମାନେଣ୍ଟ ସଲ୍ୟୁସନ୍ ସେମାନେ ଚାହୁଁଥିଲେ, ଆଉ ପରମାନେଣ୍ଟ ସଲ୍ୟୁସନ୍ 2-3 ମାସ ଭିତରେ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ହେବ ଆଉ ପାଣିର ସମସ୍ୟା ରହିବ ନାହିଁ।
ସାର୍, ବର୍ତ୍ତମାନ ରାସ୍ତା ରୋକ ହଟିଛନ୍ତି କି, ମାନେ ସ୍ୱାଭାବିକ ପରିସ୍ଥିତିରେ ଅଛନ୍ତି କି ସମସ୍ତେ?
ନାହିଁ, ବର୍ତ୍ତମାନ ହଟି ଯାଇଛନ୍ତି, ରାସ୍ତାରୁ ହଟି ଯାଇଛନ୍ତି। ଆଉ ବୁଝେଇବାରୁ ସେମାନେ ବୁଝିଛନ୍ତି। ଆଉ ଆମର ଏଇ ଯେଉଁ ଯେହେତୁ ରହିଲା ଆମର ପ୍ରଶାସନର ଦାୟିତ୍ୱ, ସେଇଟା ରହିଲା ଯେମିତି ଠିକ୍ରେ କାମଟା ଠିକ୍ ସମୟରେ ହେବାର ଅଛି।
ଗଜପତି ଜିଲ୍ଲାରୁ ଅନିଲ ପାଣିଙ୍କ ରିପୋର୍ଟ, A1 Odisha.